ସମସ୍ତଙ୍କୁ ସୁପ୍ରଭାତ ପିଲାମାନେ। ଆଜି ଆମେ କିଛି ଏମ୍ଆଇଏଲ୍ର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? ଠିକ୍ ଅଛି, ଏଇଟା ହେଉଛି କୂଟନୀତି। ଆମେ ଏଇଟା ହେଉଛି ଏମ୍ଆଇଏଲ୍ ବିଷୟର ଗୋଟେ ଆଲୋଚନା କରୁଛେ, ଯେଉଁଟାକି ଆମର FA2 ଆମ ପରୀକ୍ଷାରେ ଆସିବ। ତେଣୁ ପିଲାମାନେ ଭଲକି ଦେଖ। ଆମର ବିଷୟଟି ହେଉଛି ଏମ୍ଆଇଏଲ୍ ବହିରେ ଅଛି। ଠିକ୍ ଅଛି। ତାପରେ ଏ ପ୍ରଥମ କ୍ୱେଶ୍ଚନ୍ ହେଉଛି, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? ହେଉଛି କୂଟନୀତି। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ଦେଖ, ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ନା ରାମଚନ୍ଦ୍ରଙ୍କ ସୈନ୍ୟବଳ କମ୍ ଥିଲା ବୋଲି, ନା ବାନରମାନେ ପକାଉଥିବା ପର୍ବତ ସମୁଦ୍ରରେ ବୁଡ଼ି ଯାଉଥିବା ବୋଲି, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। କେଉଁଟା ଠିକ୍? ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କ'ଣ ପାଇଁ? ନା ବାନରମାନେ ପକାଉଥିବା ପର୍ବତ ସମୁଦ୍ରରେ ବୁଡ଼ି ଯାଉଥିବାରୁ। ଏଇଟା ଉତ୍ତର। ତାପରେ ପ୍ରଶ୍ନକୁ ଯିବା। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କବି ସମ୍ରାଟ, କବିବର, ସ୍ୱଭାବ କବି, ବ୍ୟାସ କବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସ କବି ଫକୀରମୋହନ। ହେଲା, ତେଣୁ କେଉଁଟା? ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଠକ୍ ଠକ୍, ନା ଭୁସ୍ ଭୁସ୍, ନା ଶିଶିକାର, ନା ଫିଫିକାର? କେଉଁଟା ଠିକ୍ ପିଲାମାନେ ଟ୍ରାଏ କର। ଫିଫିକାର। ତାପରେ ଦେଖ, ଏକ ଶଙ୍ଖ ସମାନ କେତେ କୋଟି? 100 କୋଟି, ନା 10 କୋଟି, ନା 1000 କୋଟି, ନା ଲକ୍ଷେ କୋଟି? କେତେ? ଟ୍ରାଏ କର ପିଲାମାନେ। ଏଇଠି ଦେଖ ପିଲାମାନେ, ଟାଇମର ଗୋଟେ ବାହାରୁଛି, ହେଲା। ତାହେଲେ ଏଇଟା ଉତ୍ତର ହେଉଛି ଲକ୍ଷେ କୋଟି। ଦେଖ ପିଲାମାନେ, ମୁଁ 5ଟା ଠିକ୍ କରିଛି, ତେଣୁ ଏଠି ରାଇଟ୍ 5 ଲେଖା ହେଇଛି। ଯଦି ଭୁଲ ହେଇଥାନ୍ତା, ଏଠି ରଙ୍ଗ କେତେଟା ସେଇଟା ବାହାରିବ। ଠିକ୍ ଅଛି, ଆମେ ମଝିରେ ରଙ୍ଗ ଗୋଟେ ଦୁଇଟା କଲେ ଜଣାପଡ଼ିଯିବ। ହେଲା, ରାମଚନ୍ଦ୍ର ବିସ୍ମିତ କ'ଣ ପାଇଁ ହେଲା? ଦେଖ, ପଥର ସମୁଦ୍ର ବୁଡ଼ିଯିବାରୁ, ନା ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ, ନା ଶୋକ ସାରଣ ଆସିଥିବାରୁ, ନା ରାବଣ କୂଟନୀତି ପ୍ରୟୋଗ କରିଥିବାରୁ? ନା ପଥର ସମୁଦ୍ରରେ ବୁଡ଼ିଯିବାରୁ। ହେଲା, ତାପରେ ଦେଖ, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 50, 51, 52, 53। ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଏଇଟା ହେଉଛି 52 ଛାନ୍ଦ ବିଶିଷ୍ଟ। ହେଲା, ତାପରେ ଦେଖ, ରାବଣକୁ ଶୁକସାରଣ କ'ଣ ବୋଲି ସମ୍ବୋଧନ କରିଥିଲେ? ଦେବରାଜ, ଦେବରିପୁ, ମହାଭାଗ, ମହାରାଜା, ଦେବରାଜ। କୋଉଟା? ଏନ୍ସାର ହେଉଛି ଦେବରିପୁ। ତାପରେ ଦେଖ, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଅଙ୍ଗଦର ପିତା କିଏ? ରାମଚନ୍ଦ୍ର। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ସୀତାଙ୍କୁ ଚୋରାଇ ଆଣିଥିବାରୁ, ନା ରାମଙ୍କୁ ହୀନ ପରାକ୍ରମଙ୍କ କଥା ଉପଲବ୍ଧି କରି, ନା ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ, ନା ଶୁକସାରଙ୍କ ଠାରୁ ରାମଚନ୍ଦ୍ର ପରାକ୍ରମ ଜାଣି? କୋଉଟା? ରାମଚନ୍ଦ୍ରଙ୍କର ହୀନ ପରାକ୍ରମ କଥା ଉପଲବ୍ଧି କରି। ଠିକ ଅଛି। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। କୋଉଟା? ଉପେନ୍ଦ୍ର ଭଞ୍ଜଙ୍କ କୃତି ରସପଞ୍ଚକ। ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ର ପାଖକୁ ଯାଇଥିଲେ? ହଂସ ରୂପରେ, କାଉ ରୂପରେ, ବତକ ରୂପରେ, ବଗ ରୂପରେ। କୋଉଟା ଠିକ? ବତକ ରୂପରେ। ଠିକ ଅଛି। ତାପରେ ଦେଖ ପିଲାମାନେ, ବରୁଣଙ୍କୁ ପ୍ରଶ୍ନ କରିବାକୁ ରାମଚନ୍ଦ୍ର କ'ଣ କରିଥିଲେ? ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ, ନା ବରୁଣଙ୍କୁ ଉପହାର ଦେଇଥିଲେ, ନା ସିନ୍ଧୁ ତୀରେ ବସି କାନ୍ଦିଥିଲେ, ନା ହନୁମାନଙ୍କୁ ବରୁଣଙ୍କୁ ପଠାଇଥିଲେ? କୋଉଟା ଠିକ? ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ। ହେଲା, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ। ତାପରେ ଦେଖ ପିଲାମାନେ, ରାବଣକୁ ଶୁକସାରଣ କ'ଣ ବୋଲି ସମ୍ବୋଧନ କରିଥିଲେ? ଦେବରାଜ, ଦେବରିପୁ, ମହାରାଜା, ମହାଭାଗ। ନିଜେ କର ପିଲାମାନେ। ଏଠି ଦେଖ, ଟାଇମର ବାହାରୁଛି, ଆଉ 12 ସେକେଣ୍ଡ ଅଛି, ଟ୍ରାଏ କର। ଆନ୍ସର ହେଉଛି ଦେବରିପୁ। Very good. ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ। କୋଉଟା? ବୈଦେହୀଶ ବିଳାସ କିଏ ରଚନା କରିଥିଲେ? This is also important question and you have to remember. ଠିକ ଅଛି। The right answer is କବିବର ରାଧାନାଥ ରାୟ।
ନା କବି, ସରି, ଭୁଲ କହିଲି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲା, ଦେଖ ପିଲାମାନେ, ଏଠି ରଙ୍ଗ ପାଇଁ ଆମର ଏଠି ଗୋଟେ ରଙ୍ଗ ଅଛି ବୋଲି ଆମକୁ ଦେଖେଇଦେଲା। ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତା ବିଧାନ, କଳା କୌତୁକ, ରସପଞ୍ଚକ, ପ୍ରେମ ସୁଧାନିଧି। କୋଉଟା ଉତ୍ତର? ଟ୍ରାଏ କର। ଦେଖ ପିଲାମାନେ, ଏଟାର ଉତ୍ତର ହେଉଛି ଗୀତା ବିଧାନ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଜଳ, ସ୍ଥଳ, ପାତାଳ, ଆକାଶ। ଟ୍ରାଏ କର। ଆକାଶ ପଥ। ହେଲା। ତାପରେ ଦେଖ ପିଲାମାନେ, ଅଙ୍ଗଦ କାହା ପୁତ୍ର? ସୁଗ୍ରୀବ, ବାଳି, ଜାମ୍ବବାନ, ନଳ। ଅଙ୍ଗଦ ହେଉଛନ୍ତି କାହା ପୁତ୍ର? ଅଙ୍ଗଦ ହେଉଛନ୍ତି ସୁଗ୍ରୀବଙ୍କ ପୁତ୍ର। ଠିକ ଅଛି ନା? ଭଲ ହେଲା। ଅଙ୍ଗଦ ହେଉଛି ବାଳିଙ୍କର ପୁତ୍ର। ଅଙ୍ଗଦ, ଦେଖ, ଅଙ୍ଗଦ ହେଉଛନ୍ତି ବାଳିଙ୍କର ପୁତ୍ର। ପିଲାମାନେ, ଏଠି ଲକ୍ଷ୍ୟ କର, ଆମେ ଭୁଲରେ ଯଦି ଯେତେବେଳେ କ୍ଲିକ୍ କରୁଛେ, ଏଇଠି ରଙ୍ଗ କେତେଟା ହେଉଛି ଇଣ୍ଡିକେଟ୍ କରେ। ତେଣୁ ଯେଉଁ ପିଲାମାନେ ଏଇଭଳି ଟ୍ରାଏ କରିବା ପାଇଁ ଚାହୁଁଛ, ତାଙ୍କୁ ଆମେ ଲିଙ୍କ୍ ପଠାଇ ଦେଇପାରିବା। ତେଣୁ କମେଣ୍ଟ ବକ୍ସରେ ସେମାନେ କମେଣ୍ଟ କରିବା ଜରୁରୀ ଅଛି। ହେଲା, ଯେଉଁ ପିଲାମାନଙ୍କୁ ଦରକାର ଅଛି। ତାପରେ ଦେଖ ପିଲାମାନେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହରାବଳୀ। କୋଉଟା ଠିକ୍ କୁହ? ଟ୍ରାଏ କର ପିଲାମାନେ। ୟାର ଆନ୍ସର ହେଉଛି ବୈଦେହୀଶ ବିଳାସ। ହେଲା। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ରାମଚନ୍ଦ୍ର। ରାଘବ ହେଲା ରଘୁବୀର ରାମଚନ୍ଦ୍ର। ଠିକ ଅଛି। ତାପରେ ଦେଖ ପିଲାମାନେ, ବିରସକୁ ମନ୍ଦ କରି ମନ୍ଦହାସ୍ୟ ଜନ୍ମେ, ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ଆନନ୍ଦ, ଦୁଃଖ, ବିଷାଦ, ତାତ୍ସଲ୍ୟ। କୋଉଟା ଆନ୍ସର କୁହ ପିଲାମାନେ। ଦେଖ, 21 ନମ୍ବର ପର୍ଯ୍ୟନ୍ତ ଯାଇଛି, ମାନେ 21 ନମ୍ବର ପ୍ରଶ୍ନରେ ଆମେ ଅଛେ। ଏହାର ଉତ୍ତର ହେଉଛି ଆନନ୍ଦ। ହେଲା, ଆମେ 50ଟା କରିବା। ଠିକ୍ ଅଛି। ତାପରେ ଦେଖ, ବରୁଣଙ୍କୁ ପ୍ରଶ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କରିଥିଲେ? ପତ୍ରଶଯ୍ୟାରେ, ଭୂମିରେ, କୁଶଶଯ୍ୟାରେ, ପଲଙ୍କରେ। କୋଉଟା ଠିକ୍? କୁଶଶଯ୍ୟାରେ। ତାପରେ ଦେଖ ପିଲାମାନେ, ବଡ଼କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ହନୁମାନ, ବିଭୀଷଣ। ଫଟାଫଟ କୁହ ପିଲାମାନେ। ବିଭୀଷଣ। ଠିକ ଅଛି। ତାପରେ ଦେଖ, ବିଂଶତିକର କିଏ? ରାମଚନ୍ଦ୍ର, ରାବଣ, ବିଭୀଷଣ, ବାଳି। ଫଟାଫଟ ଉତ୍ତର କୁହ ପିଲାମାନେ। ବିଂଶତିକର ହେଉଛନ୍ତି ରାବଣ। ତାପରେ ଦେଖ, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପି ସେନା, ଶିବସେନା, ରାବଣ ସେନା, କଳିଙ୍ଗ ସେନା। କୁହ। The correct answer is, କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପି ସେନା। ଠିକ ଅଛି। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ଶୁକସାରଣ, ସୂର୍ପଣଖା, କୁମ୍ଭକର୍ଣ୍ଣ, ମେଘନାଦ। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ଶୁକସାରଣ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶ ଜନ୍ମଗ୍ରହଣ କରିଥିଲେ? ନନ୍ଦବଂଶ, ସୋମବଂଶ, ମୌର୍ଯ୍ୟବଂଶ, ଘୁମସ୍ୱର ବଂଶ ରାଜବଂଶ। କୋଉଟା ଠିକ୍? ଦେଖ, ନନ୍ଦବଂଶ ହେଉଛି ଆମର ଶ୍ରୀକୃଷ୍ଣ। ହେଲା, ସେଟା ମନେ ରଖିଥିବ। ତାହେଲେ ଏଟାର ଉତ୍ତର ହେଉଛି ଘୁମୁସର ରାଜବଂଶ। ସିନ୍ଧୁଙ୍କ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କରିଥିଲେ? ମାଟି ନା ଇଟା ନା ପର୍ବତ ନା ଡାଳପତ୍ର? କୋଉଟା ଠିକ୍? ପର୍ବତ। ତାପରେ ଦେଖ ପିଲାମାନେ, ରାମଚନ୍ଦ୍ର ବରୁଣଙ୍କୁ ପ୍ରଶ୍ନ କରିବା ପାଇଁ ଉଚିତ ମନେ କଲେ କାହିଁକି? ବରୁଣ ବହୁତ ଶକ୍ତିଶାଳୀ ଥିଲେ ବୋଲି, ନା ବରୁଣଙ୍କୁ ସମ୍ମାନ ଦେଇକି, ନା ବରୁଣ ଜଳର ଅଧିଷ୍ଠାତା ଦେବତା, ନା ବରୁଣଙ୍କୁ ଶକ୍ତିହୀନ ମନେ କରି? ବରୁଣ ହେଉଛି ଜଳର ଅଧିଷ୍ଠାତା ଦେବତା। ତାପରେ ଦେଖ ପିଲାମାନେ, କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? Angad, Hanuman, Lakshman, Ramachandra. Correct answer is କୁହ ପିଲାମାନେ, ଟ୍ରାଏ କର। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? ଅଙ୍ଗଦ, ରାମଚନ୍ଦ୍ର, ହନୁମାନ ନା ଲକ୍ଷ୍ମଣ? ଆନ୍ସର୍ ହେଉଛି ଅଙ୍ଗଦ। ଠିକ୍ ଅଛି। ଦେଖ, ଆମେ ଭୁଲରେ କ୍ଲିକ୍ କଲା ପରେ କିଭଳି ସେଇଟା ରେଡ଼୍ ହେଇଯାଉଛି, ସେଇଟା ପିଲାମାନେ ଲକ୍ଷ୍ୟ କର। ଏବଂ ଏଇଭଳି ତୁମେ ନିଜେ ଯଦି କରିବା ପାଇଁ ଚାହୁଁଛ, ବାରମ୍ବାର ପ୍ରାକ୍ଟିସ୍ କରିକି ତାକୁ ମନେ ରଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇଲେ ଆମେ ଲିଙ୍କ ପଠାଇଦେବା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତି କାବ୍ୟ, ରାମ କାବ୍ୟ। ଟ୍ରାଏ କର ପିଲାମାନେ। ଆନ୍ସର୍ ହେଉଛି ରାମ କାବ୍ୟ। ଠିକ୍ ଅଛି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? କୋଉଟା? ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ, ପଦ୍ମିନୀ। ଜଲ୍ଦି କୁହ ପିଲାମାନେ। କରେକ୍ଟ ଆନ୍ସର୍ is Padmini. ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? କାଳିଦାସ, ଫକୀରମୋହନ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ। କିଏ ଲେଖିଛନ୍ତି ଏଇ କବିତାଟି? ଉପେନ୍ଦ୍ର ଭଞ୍ଜ। ତାପରେ ଦେଖ, ରାବଣର ଅନୁଜ କିଏ? ଏଇଟା ସମସ୍ତେ ଜାଣିଥିବ। ବାଳି, ସୁଗ୍ରୀବ, ଅଙ୍ଗଦ, ବିଭୀଷଣ। କୋଉ ପିଲାମାନେ? ରାବଣର ଅନୁଜ ମାନେ ରାବଣଙ୍କ ସାନ ଭାଇ କିଏ ହେଲା? ବିଭୀଷଣ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ, ସୋମବଂଶ, ନନ୍ଦବଂଶ, ଯଦୁବଂଶ। କୋଉଟା? ରଘୁବଂଶ। ତାପରେ ଦେଖ ପିଲାମାନେ, ଦେବରିପୁ କାହାକୁ କୁହାଯାଇଛି? ବିଭୀଷଣ, ମହିରାବଣ, ରାବଣ, ଇନ୍ଦ୍ରଜିତ। କୋଉଟା? ଦେବରିପୁ କିଏ? ରାବଣ। ଅଙ୍ଗଦର ପିତୃପ କିଏ? ବିଭୀଷଣ, ରାବଣ, ବାଳି, ସୁଗ୍ରୀବ। କୁହ ପିଲାମାନେ। ସୁଗ୍ରୀବ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? କୁହ ପିଲାମାନେ। ଦ ନା ବ ନା ହ ନା ତାହେଲେ ବେଶ? କୋଉଟା? ବ। ଠିକ ଅଛି। ତାପରେ ଦେଖ ପିଲାମାନେ, କବି ସମ୍ରାଟ କିଏ? ରାଧାନାଥ ରାୟ, କାଳିଦାସ, ଉପେନ୍ଦ୍ର ଭଞ୍ଜ, ନନ୍ଦକିଶୋର ବଳ। କୋଉଟା? କବି ସମ୍ରାଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ମନେ ରଖିବ। ବାଳି କିଏ? ଲଙ୍କାର ରାଜା, ଅଯୋଧ୍ୟାର ରାଜା, ମିଥିଳା ରାଜା, କିଷ୍କିନ୍ଧାର ରାଜା। ବାଳି ହେଉଛନ୍ତି କିଷ୍କିନ୍ଧାର ରାଜା। ତାପରେ ଦେଖ ପିଲାମାନେ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡେସ୍। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ହେଉଛି ଚୌପଦୀ, ଚଉତିଶା, କାବ୍ୟ, ଶବ୍ଦକୋଷ। ଏଇଟା ହେଉଛି କାବ୍ୟ। ରାଘବଙ୍କ ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଚକ୍ଷୀ, ଭୈରବୀ, ପଙ୍ଗଳାଶ୍ରୀ, ଆଶାବରୀ। କୋ ଫଟାଫଟ ପିଲାମାନେ। The correct answer is Asabari. Ramachandra ବରୁଣଙ୍କୁ ପ୍ରଶ୍ନ କରିବାକୁ ଉଚିତ ମନେ କଲେ କ'ଣ ପାଇଁ? ନା ବରୁଣ ବହୁତ ଶକ୍ତିଶାଳୀ ଥିଲେ ବୋଲି, ନା ବରୁଣଙ୍କୁ ସମ୍ମାନ ଦେଇକି, ନା ବରୁଣ ଜଳର ଅଧିଷ୍ଠାତା ଦେବତା, ନା ବରୁଣଙ୍କୁ ଶକ୍ତିହୀନ ମନେ କରି? ଫଟାଫଟ କୁହ ପିଲାମାନେ। ଦେଖ, ଏଠି ଟାଇମର ଚାଲିଛି ପିଲାମାନେ, ଟାଇମ୍ ସରିଯାଉଛି। ଫଟାଫଟ ତୁମେ ଟ୍ରାଏ କର କୋଉଟା ଠିକ୍। ବରୁଣ ହେଉଛନ୍ତି ଜଳର ଅଧିଷ୍ଠାତା ଦେବତା। ତାପରେ ଦେଖ, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କ'ଣ ପାଇଁ? ସୀତାଙ୍କୁ ଉଦ୍ଧାର କରିବା ପାଇଁ, ନା ବିଭୀଷଣଙ୍କୁ ରାଜା କରିବା ପାଇଁ, ଲଙ୍କାକୁ ଅଧିକାର କରିବାକୁ, ନା ରାବଣ ସହିତ ମିତ୍ରତା କରିବା ପାଇଁ? କୋଉଟା ଠିକ୍? ଟ୍ରାଏ କର ପିଲାମାନେ। ସୀତାଙ୍କୁ ଉଦ୍ଧାର କରିବାକୁ। ଠିକ ଅଛି। ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ର, ଲକ୍ଷ୍ମଣ, ବାଳି, ହନୁମାନ। ବିଭୂତି ଭୂଷଣ ହେଉଛନ୍ତି କିଏ ରେ? ରାମଚନ୍ଦ୍ର। ହେଲା। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ, ନା ବିଭୀଷଣଙ୍କୁ ଲଙ୍କା ରାଜା କଲେ, ନା ରାମଚନ୍ଦ୍ରଙ୍କ ସହିତ ମିତ୍ରତା କଲେ, ନା ସିନ୍ଧୁରେ ସେତୁ ତିଆରି କରିଦେଲେ? କୋଉଟା? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କୁହ। ଶିବ ସହସ୍ର ନାମ, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ରାମ ତାରକ ମନ୍ତ୍ର। ତାହେଲେ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଦେଖ ପିଲାମାନେ, ଟାଇମର ସରିଯାଉଛି, ଟ୍ରାଏ କର କୋଉଟା ଠିକ୍ କୁହ। ଗାୟତ୍ରୀ ମନ୍ତ୍ର ରଙ୍ଗ, ହନୁମାନ ଚାଳିଶା ରଙ୍ଗ, କେଉଁଟା ଠିକ୍? ରାମ ତାରକ ମନ୍ତ୍ର। ତାପରେ ଦେଖ ପିଲାମାନେ, ଅଙ୍ଗଦ କାହା ପୁତ୍ର? ସୁଗ୍ରୀବ, ଜାମ୍ବବାନ, ବାଳି, ନଳ। କୁହ, ଅଙ୍ଗଦ କାହା ପୁତ୍ର? ଅଙ୍ଗଦ ହେଉଛନ୍ତି ବାଳିଙ୍କର ପୁତ୍ର। ଠିକ ଅଛି। ଦେଖ ପିଲାମାନେ, ଭୁଲରେ କ୍ଲିକ୍ କଲେ କିଭଳି ଏଠି ରଙ୍ଗ ଦେଖାଉଛି, ସେଇଟା ପିଲାମାନେ ଟିକେ ଲକ୍ଷ୍ୟ କର। ଏବଂ ଯେଉଁ ପିଲାମାନେ ଚାହୁଁଛ କି ଏଇଭଳି ନିଜେ ପରୀକ୍ଷା ଦେବ ଏବଂ ସବୁ ବିଷୟର, ସେମାନେ କମେଣ୍ଟ କରିକି ଜଣାଇଲେ ଆମେ ଲିଙ୍କ ପଠାଇଦେବା। ଠିକ୍ ଅଛି, ହ୍ୱାଟ୍ସଆପ୍ ନମ୍ବରରେ।
ଏବଂ ସେମାନେ ପାଇପାରିବେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଦଶ ଶିର କିଏ? ଇନ୍ଦ୍ରଜିତ, ବିଭୀଷଣ, କୁମ୍ଭକର୍ଣ୍ଣ, ରାବଣ। କୋଉଟା ଠିକ୍ କୁହ? ଦଶ ଶିର କିଏ? ରାବଣ। ତାପରେ ଦେଖ ପିଲାମାନେ, ଜଳାଧିପତି କିଏ? ଇନ୍ଦ୍ର ନା କୁବେର ନା ବରୁଣ ନା ବ୍ରହ୍ମା? କହି ଚାଲ, ଟ୍ରାଏ କର ପିଲାମାନେ। ଜଳାଧିପତି ହେଉଛନ୍ତି କିଏ ରେ? ଇନ୍ଦ୍ର ନା କୁବେର ନା ବରୁଣ ନା ବ୍ରହ୍ମା? ଜଳାଧିପତି ହେଉଛନ୍ତି ବରୁଣ। ଠିକ୍ ଅଛି। ଦେଖ ପିଲାମାନେ, ଲାଷ୍ଟରେ କେମିତି "Nice, you have really good knowledge." ଆମର ଟୋଟାଲ କ୍ୱେଶ୍ଚନ୍ ଆମେ ଆଟେମ୍ପ, ଆମର ଟୋଟାଲ କ୍ୱେଶ୍ଚନ୍ ଥିଲା 50, ଆଟେମ୍ପ ନେଇଥିଲେ 49, ଗୋଟେ ଆଟେମ୍ପ ନେଇନଥିଲେ, କରେକ୍ଟ କରିଛେ 45, ରଙ୍ଗ ହେଉଛି 4। 45 4 କେତେ? 49 ହେଇଗଲା। ପରସେଣ୍ଟେଜ ହେଲା 90%। ଆଉ ଦେଖ ପିଲାମାନେ, ଯିଏ ଚାହିଁବ ଷ୍ଟାର୍ଟ ଏଗେନ୍ ଆଉ ଥରେ ଆସିବ ଯିଏ ହେଲା। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଥିବେ କି ମୁଁ ବି ଏଇଭଳି ବାରମ୍ବାର ପ୍ରାକ୍ଟିସ୍ କରିବି, ସେମାନେ କମେଣ୍ଟ କରି ଜଣାଇଲେ ଲିଙ୍କ୍ ପଠାଇ ଦିଆଯିବ। ଧନ୍ୟବାଦ ପିଲାମାନେ।